ଫ୍ରେଣ୍ଡସ୍, ତେବେ ଘୁଞ୍ଚିଲା କେଜିଏଫ୍ 2ର ରିଲିଜ୍ ତାରିଖ। ତେବେ ପରଦାକୁ ସେପ୍ଟେମ୍ବର 9ରେ ଆସିବ। ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଫ୍ରେଣ୍ଡସ୍, ତେବେ କରୋନା ସଂକ୍ରମଣର ଭୟାବହତା କାରଣରୁ କ୍ରମାଗତ ଭାବେ ବିଭିନ୍ନ ଫିଲ୍ମର ରିଲିଜ୍ ତାରିଖରେ ପରିବର୍ତ୍ତନ କରାଯାଉଛି। ଆଉ ଏହାରି ଭିତରେ ପୁଣି ଥରେ ଘୁଞ୍ଚିଛି ବହୁ ପ୍ରତୀକ୍ଷିତ ସାଉଥ୍ ସୁପରଷ୍ଟାର ୟଶ ଏବଂ ସଞ୍ଜୟ ଦତ୍ତ ଅଭିନୀତ କେଜିଏଫ୍ 2 ରିଲିଜ୍ ତାରିଖ। ତେବେ ପୂର୍ବରୁ ଜୁଲାଇ 16 ତାରିଖରେ ଫିଲ୍ମଟି ରିଲିଜ୍ ହେବା ନେଇ ଘୋଷଣା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ତାରିଖ ସେପ୍ଟେମ୍ବର 9କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ କୁହାଯାଉଥିଲା ସେପ୍ଟେମ୍ବର 9 ତାରିଖରେ କେଜିଏଫ୍ 2 ରିଲିଜ୍ ହୋଇପାରେ, କିନ୍ତୁ ଏହି ତାରିଖକୁ ଏବେ ଘୁଞ୍ଚାଇ ଦିଆଯାଇଛି। ତେବେ ଫିଲ୍ମଟି ରିଲିଜ୍ ହେବା ନେଇ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନଥିବା ବେଳେ କୌଣସି ପର୍ବପର୍ବାଣୀ ଫିଲ୍ମଟି ରିଲିଜ୍ ହୋଇପାରେ ବୋଲି କୁହାଯାଉଛି। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ଦୀପାବଳି ଅବସରରେ ଫିଲ୍ମଟି ରିଲିଜ୍ ହୋଇପାରେ। ତେବେ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ସଞ୍ଜୟ ଦତ୍ତ, ୟଶ, ଶ୍ରୀନିଧି ସେଠୀ ଓ ରବିନା ଟଣ୍ଡନ ନଜର ଆସିବେ। ତେବେ ଏହି ଫିଲ୍ମର ନିର୍ଦ୍ଦେଶନା ପ୍ରଶାନ୍ତ ନୀଲ ଦେଇଥିବା ବେଳେ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମଲାୟାଲମ ଭାଷାରେ ରିଲିଜ୍ ହେବ। ତେବେ କେଜିଏଫ୍ 2 ଫିଲ୍ମଟି 2018ରେ ରିଲିଜ୍ ହୋଇଥିବା କେଜିଏଫ୍ ଫିଲ୍ମର ସିକ୍ୱେଲ୍। ତେବେ ଏଥିରେ ହିରୋ ରକି ଭିଲେନ୍ ଅଧିରାକୁ ସାମ୍ନା କରିବ। ତେବେ ଅଭିନେତା ସଞ୍ଜୟ ଦତ୍ତ ଏଥର ଅଧିରା ଭୂମିକାରେ ଅଭିନୟ କରିଛନ୍ତି। ତେବେ କେଜିଏଫ୍ 1 ବକ୍ସ ଅଫିସରେ ପ୍ରାୟ 204 କୋଟି ଆୟ କରିଥିଲା। ତେବେ କିଛି ଦିନ ତଳେ କେଜିଏଫ୍ 2 ଟିଜର ରିଲିଜ୍ ହୋଇଥିଲା, ଯାହାକୁ 16 କୋଟିରୁ ଅଧିକ ଦର୍ଶକ ଦେଖିଥିଲେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।